ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ପ୍ରକାର ଦୁଃଖ ଓ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବାସ୍ତୁଶାସ୍ତ୍ରରେ ଦୁର୍ଭାଗ୍ୟ ଓ ସୌଭାଗ୍ୟ। ଭାବନ୍ତୁ, ମଣିଷ ଜୀବନକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି, ତାହେଲେ ଭାଗ୍ୟଶାଳୀ ଓ ଦୁର୍ଭାଗ୍ୟଶାଳୀ। ସୌଭାଗ୍ୟ କ୍ଷେତ୍ରରେ ମନୁଷ୍ୟକୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ସେଥିମଧ୍ୟରୁ ମୁଖ୍ୟତଃ ମନୁଷ୍ୟର ବ୍ୟକ୍ତିତ୍ୱ, ରାଜନୀତିରେ ସଫଳତା, ପ୍ରଚୁର ଧନପ୍ରାପ୍ତି, ଉତ୍ତମ ଶିକ୍ଷା ଲାଭ, ମାନସିକ ବଳ, ଉତ୍ତମ ଶାରୀରିକ ମାନସିକ ଶାନ୍ତି, ସ୍ୱାସ୍ଥ୍ୟ, ଉତ୍ତମ ପତ୍ନୀ, କର୍ତ୍ତବ୍ୟ ପରାୟଣ ପୁତ୍ର, ବିଶିଷ୍ଟ ମିତ୍ର, ଉତ୍ତମ ଆନନ୍ଦ ତଥା ମନୋରଞ୍ଜନଯୁକ୍ତ ସାଧନ ମନୁଷ୍ୟକୁ ସୌଭାଗ୍ୟ ପ୍ରଦାନ କରିଥାଏ। ସେହିପରି ଅରିଷ୍ଟ ଓ ଦୁର୍ଭାଗ୍ୟରେ ଦୁଃଖ, ଚିନ୍ତା, କଷ୍ଟ, କୁମାର୍ଗ, ଶାରୀରିକ ଓ ମାନସିକ ଚିନ୍ତା ଯଥା ଖରାପ ସ୍ୱାସ୍ଥ୍ୟ, ଶାରୀରିକ ଓ ମାନସିକ ବିକୃତି, ଧନହାନି, ଅସୁନ୍ଦର ଓ ଖରାପ ଧରଣର ସନ୍ତାନ, କଳିହୁଡ଼ି ପତ୍ନୀ, ପାପୀ ସ୍ୱଭାବ ଯୁକ୍ତ ଆଦି ଜୀବନରେ ସମସ୍ତ ଅପ୍ରସନ୍ନତା ଦୁର୍ଭାଗ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟିଥାଏ। ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଟପିକ୍। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଓ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।